ଆଜି ଟି20 ବିଶ୍ୱକପ୍ ଫାଇନାଲ ଲଢ଼େଇ, ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଦଶନ୍ଧି ପରେ ଟିମ୍ ଇଣ୍ଡିଆ ପାଖରେ ଚାମ୍ପିୟନ ହେବାର ସୁଯୋଗ। ସେପଟେ ଫାଇନାଲକୁ ପ୍ରଥମ ଥର ଆସିଥିବାରୁ ଟ୍ରଫି ହାତଛଡ଼ା କରିବନି ଦକ୍ଷିଣ ଆଫ୍ରିକା। ବର୍ଷା ସାଜିପାରେ ବାଧକ। ନୀଳଗିରି ରାଉଳଖୁଣ୍ଟା ପ୍ରାଥମିକ ବିଦ୍ୟାଳୟରେ ଉତ୍ତେଜନା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଅଭିଭାବକ। ସ୍କୁଲକୁ ସଫାସୁତୁରା ରଖାଯାଇନଥିବା ଅଭିଯୋଗ। କ୍ୟାମ୍ପସ ପରିସରରେ ଗଦା ହୋଇଛି ବାଲି, ଖୋଲାରେ ପଡ଼ିଛି ରଡ। ପହଞ୍ଚିଲେ ସିଆରସିସି, ଚାଲିଛି ଆଲୋଚନା। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପେପର ଲିକ୍ ମାମଲା। ଗତକାଲି ହଜାରିବାଗରୁ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ଓଏସିସ୍ ସ୍କୁଲର ପ୍ରିନ୍ସିପାଲ ସହ ଭାଇସ୍ ପ୍ରିନ୍ସିପାଲ ଓ ଜଣେ ଖବରକାଗଜ ପ୍ରତିନିଧି ଗିରଫ। ପାଟନାକୁ ଆଣି ଚାଲିଛି ତନାଘନା। ଉଧାର ଅଧାପୋଡ଼ା ପ୍ରଶ୍ନପତ୍ର ଲିଙ୍କ ସନ୍ଦେହରେ ଗିରଫ। ସେପଟେ ନିଟ୍ ପେପର ଲିକ୍ ଘଟଣା ନେଇ ଏବେ ବି ଆନ୍ଦୋଳନ ଜାରି। ବରିଷ୍ଠ ଆଇଏଫଏସ୍ ବିକ୍ରମ ମିଶ୍ରି ହେବେ ଦେଶର ପରବର୍ତ୍ତୀ ବୈଦେଶିକ ସଚିବ। କ୍ୟାବିନେଟ୍ କମିଟିର ମୋହର ପରେ କାମିକ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆସନ୍ତା ଜୁଲାଇ 15 ତାରିଖରେ ଦେବେ ଯୋଗ। ବିନୟ କ୍ୱାତ୍ରାଙ୍କ ସ୍ଥାନରେ ନିଯୁକ୍ତି। ତୁଲାଇଛନ୍ତି ଜାତୀୟ ସୁରକ୍ଷା ଉପପରାମର୍ଶଦାତା ଦାୟିତ୍ୱ। ଜ୍ୱରରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗତକାଲିଠାରୁ ଶ୍ରୀଅଙ୍ଗରେ ଲେପନ ହେଉଛି ଓଷୁଅ। ଆହୁରି 2 ଦିନ ଚାଲିବ ବିଧି। ମଧ୍ୟାହ୍ନ ଧୂପ ପରେ ଲାଗି ହେବ ଝୁଣା ତେଲ ଓ ଚେରମୂଳି। ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରୂପକାରଙ୍କ ଖୋଦେଇ ସାଙ୍ଗକୁ ରଙ୍ଗ କରୁଛନ୍ତି ଚିତ୍ରକର। ନନଷ୍ଟପ୍ ବର୍ଷାରେ ଉବୁଟୁବୁ ହେବ ଓଡ଼ିଶା। ଆହୁରି 2 ଦିନ ପାଗରେ ନାହିଁ ପରିବର୍ତ୍ତନ। ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34% କମ୍ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଭରଣା ହେବ ନିଅଣ୍ଟିଆ।